ମହକିଲକୁ ମିଳିବ ଆଇନ ସହାୟତା। ସମ୍ବଲପୁର କୋର୍ଟ ଗେଟ୍ ପାଖରେ ଖୋଲିଲା ହେଲ୍ପ ଡେସ୍କ। ସ୍ୱାଭାବିକ ହେଉଛି କୋର୍ଟ କାର୍ଯ୍ୟ। ଜିଲ୍ଲା କୋର୍ଟ ମୁଖ୍ୟ ଫାଟକ ନିକଟରେ ହେଲ୍ପ ଡେସ୍କ ଖୋଲାଯାଇଛି। କୋର୍ଟରେ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ପାରାଲିଗାଲ ସ୍ୱେଚ୍ଛାସେବୀମାନେ କୋର୍ଟ ଭିତରେ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟରେ, ସମ୍ବଲପୁର ସର୍କଲ ଜେଲ୍ ଏବଂ ନାରୀବନ୍ଦୀ ନିକେତନରେ ଜନସାଧାରଣ ଏବଂ ବିଚାରାଧୀନ କଏଦୀଙ୍କୁ ସହାୟତା ଯୋଗାଇ ଦେବା ଲାଗି କାର୍ଯ୍ୟ କରିବେ। କେତେକ ମାମଲାରେ ବିଭିନ୍ନ ବାରରୁ ଆଇନଜୀବୀମାନେ ମାମଲା ପରିଚାଳନା କରିବେ। ସେହିପରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜାମିନ ଆବେଦନ କରାଯିବ। ଅନ୍ୟ ସ୍ଥାନରୁ ଆଇନଜୀବୀ ଆସି କୋର୍ଟ କାର୍ଯ୍ୟ ପରିଚାଳନା କରୁଛନ୍ତି। ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ ରୁମ୍ରେ ଭଙ୍ଗାରୁଜା ଘଟଣାରେ ଗିରଫ ହୋଇଥିବା 45 ଜଣଙ୍କୁ ଆଇନ ସହାୟତା ଯୋଗାଇଯାଇଛି। ସମ୍ବଲପୁର ଆଇନଜୀବୀ ଆନ୍ଦୋଳନ ପରିପ୍ରେକ୍ଷୀରେ ମହକିଲ ଏବଂ ଜନସାଧାରଣ ଯେପରି କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଶ୍ରବଣପତି ସମ୍ବଲପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଶ୍ରବଣ, ତମାମ ଚିତ୍ର ଟିକେ ଦେଖାନ୍ତୁ ଯେ କିଭଳି ଭାବେ ସ୍ୱାଭାବିକ ଅବସ୍ଥାକୁ କୋର୍ଟ କାର୍ଯ୍ୟ ଫେରୁଛି। ଆମେ ଦେଖୁଛୁ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିବା ପାଇଁ ତମାମ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ, ଜିଲ୍ଲା ଦୌରାଜଜ ଯୋଉ ଅଛି, ଆମେ ସେଇ ସମ୍ମୁଖରେ ରହିଛୁ। ଏଠାରେ ଦେଖନ୍ତୁ, ଏକ ହେଲ୍ପ ଡେସ୍କ ତିଆରି କରାଯାଇଛି। ଲୋକମାନେ ଆସୁଛନ୍ତି, ଯୋଉମାନେ ମହକିଲ ମାନେ ଅଛନ୍ତି, ସେ ମହକିଲ ମାନେ ଆସୁଛନ୍ତି ହେଲ୍ପ ଡେସ୍କକୁ ଏବଂ ହେଲ୍ପ ଡେସ୍କରେ ନିଜର ଆଇନ ସହାୟତା ଯାହା ବି ରହିଛି, ଆଇନ ସମ୍ବନ୍ଧୀୟ ଯାହା ବି ରହିଛି, ତାଙ୍କ ସହିତ ଆଲୋଚନା କରୁଛନ୍ତି। 2 ଜଣ କର୍ମଚାରୀ ଏଠାରେ ରହିଛନ୍ତି ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏବଂ ଲୋକମାନେ ଆସୁଛନ୍ତି ଏବଂ ଯାହା ବି ତାଙ୍କର ଆଇନ ସମ୍ବନ୍ଧୀୟ ଯାହା ଦରକାର ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଏବଂ କୋର୍ଟ ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲୁ ରହିଛି। ଯେହେତୁ ଓକିଲମାନଙ୍କର ସମସ୍ତଙ୍କ ଲାଇସେନ୍ସ ରଦ୍ଦ ହୋଇଯାଇଛି, ତେଣୁକରି କୌଣସି ଓକିଲ ଏଠାକୁ ଆସୁନାହାନ୍ତି। କିନ୍ତୁ ବାହାର ଜିଲ୍ଲାର ଯୋଉ ଓକିଲମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମ୍ବଲପୁରକୁ ଆସି ଯୋଉ ମାମଲା ଗୁଡ଼ିକ ରହିଛି, ସେ ମାମଲା ଗୁଡ଼ିକ ପରିଚାଳନା କରିବେ। ଏବଂ ସେଇଭଳି ଭାବରେ ଯୋଉ 12 ତାରିଖରୁ ଯୋଉ ଥାନା ମାନଙ୍କର ଯୋଉ ଅପରାଧୀ ମାନେ ଯୋଉ ଧରା ପଡିଛନ୍ତି ବିଭିନ୍ନ ମାମଲାରେ, ସେମାନଙ୍କୁ ବର୍ତ୍ତମାନ ପ୍ରାୟ ପାଖାପାଖି 45 ଜଣ ଅଛନ୍ତି। ସେଥିରୁ କିଛି ନାରୀ ବନ୍ଦୀ ନିକେତନରେ ରହିଛନ୍ତି ତ କିଛି ସମ୍ବଲପୁର ସର୍କଲ ଜେଲରେ ଅଛନ୍ତି। ତାଙ୍କର ମାମଲା କିଭଳି ସୁରୁଖୁରୁରେ ପରିଚାଳନା କରାଯିବ, ସେ ନେଇ ଏଇ ହେଲ୍ପ ଡେସ୍କ ତିଆରି କରାଯାଇଛି। ଏଠାରେ କିଭଳି ସେମାନେ ଆଇନ ସହାୟତା ନେଇପାରିବେ ଏବଂ କେଉଁ ଓକିଲ ପାଖକୁ ଯିବେ ଏବଂ ସେ ସମ୍ପର୍କରେ ସମସ୍ତ ବିବରଣୀ ଏଠାରେ ମିଳିବେ। କୋଉ କୋର୍ଟକୁ ଯିବେ, କଣ କାରଣ ରହିଛି, କୋର୍ଟ ସମ୍ବନ୍ଧୀୟ ସମସ୍ତ ପ୍ରକାର ସୁବିଧା ଏଠାରେ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଯୋଉ ହାଇକୋର୍ଟରୁ ଯାହା ନିର୍ଦ୍ଦେଶ ରହିଥିଲା, ତାହା ଜିଲ୍ଲା ଜଜ୍ ମଧ୍ୟ ଏଠାରେ ଆସିକି ତନଖି
ବିଲକୁଲ, କୋର୍ଟ ସମ୍ମୁଖରେ ଆମେ ଚିତ୍ର ଦେଖିପାରୁଛୁ, ହେଲ୍ପ ଡେସ୍କ ଖୋଲାଯାଇଛି, ଯେମିତି କୌଣସି ସାଧାରଣ ଲୋକ ଆଇନ ସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ କୋର୍ଟ ସମ୍ମୁଖରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।